ପେପର ପ୍ଲେଟ ଦେଇଛେ ରୋଜଗାର। ଥାକ୍ ଥାକ୍ ହେଇକରି ଥୁଆ ହେଇଛେ ପେପର ପ୍ଲେଟ ଆର୍ କାମେ ଲାଗିଛନ୍ ମା ମାନେ। ଇ କାମ କରି ଆଜ୍ ସଫଲ ହେଇଛନ୍ ବରଗଡ଼ ଜିଲ୍ଲାର ମା ମହାଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବରଗଡ଼ ସଦର ବ୍ଲକ ବଗେଇବିରା ଗାଁର ମା ମହାଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀ ୨୦୧୭ ମସିହାନେ ୧୦ ଜଣ ମହିଳା ମିଶିକରି ଗ୍ରୁପ୍ କରିଥିଲେ। ୨ ବର୍ଷ ତଲେ ଇ ମହିଳାମାନେ ପ୍ଲେଟ ବନାବାରଟା ମୂଲ କରିଥିଲେ। ରାଜ୍ୟ ସରକାରଙ୍କ ଆଡ଼ୁ ତାଙ୍କୁ ପହେଲା କରି ୫ ଲାଖ ଟଙ୍କାର ଲୋନ ମିଲିଥିଲା। ସେଥିରୁ ଲାଖେ ଟଙ୍କାର ସବସିଡି ମିଲିଥିଲା। ବିହା ବଡ଼ୁ ଏନ୍ତା ସମିଆନେ ତାଙ୍କର କାମ ବଢ଼ି ଯାଏସି, ଅର୍ଡର ମାନେ ବି ବଢ଼ସି। ଏନ୍ତାକି କାମ କରି କରି ଏସ୍ଏଚ୍ଜିର ମା ମାନେ ମାସକ ୨୫ନୁ ୩୦ ହଜାର ଟଙ୍କା ତକ୍ କମେଇ ପାରୁଛନ୍। ସେମାନଙ୍କର ପାଖେ ପ୍ଲେଟ୍ର ଷ୍ଟକ୍ ବି ରହୁଛେ, ଯେନ୍ମାନେ ସାଙ୍ଗେ ସାଙ୍ଗେ ଅର୍ଡର କରୁଛନ୍ ସେମାନଙ୍କୁ ବି ମିଲି ଯାଇ ପାରୁଛି।
ଆମର୍ ଗ୍ରୁପ୍ର ନାଁ ହଉଛେ ମା ମହାଗୌରୀ ଏସ୍ଏଚ୍ଜି। ଆମେ ୧୦ଟା ମେମ୍ବର ଅଛୁଁ। ଆମେ ୨୦୧୭ରେ, ୧୬/୬/୨୦୧୭ରେ ଗୋଷ୍ଠୀ ଆରମ୍ଭ କଲୁଁ। ବର୍ଷ ହେଲାନ ଆମେ ପେପର ପ୍ଲେଟ୍ ମେସିନ୍ ୪ ଲକ୍ଷ ଟଙ୍କାରେ ଆମେ ଆନିଛୁଁ ଆରୁ ପେପର ପ୍ଲେଟ୍ ତିଆରି କରୁଛୁଁ। ଆମେ ଏଇଟା ସବୁ ଖଲି ତିଆରି କରୁଛୁଁ। ଅର୍ଡ଼ର କଲେ ଦନା ବି ତିଆରି କରସୁଁ, ପ୍ଲେଟ୍ ବି ତିଆରି କରସୁଁ। ଯେନ୍ ହିସାବେ ଅର୍ଡ଼ର ଦିଆହେସି ସେ ହିସାବେ ଆମେ କରସୁଁ ଆଉ ସବୁ ତିଆରି କରସୁଁ। ଆମେ ସବୁ ବରଗଡ଼ ଗୁଟେ ଦୋକାନକେ ଦେସୁଁ। କାମ କରି କରି ଆମେ ବହୁତ ଖୁସି ଅଛୁଁ। ସେଥିର୍ଲାଗି ପ୍ରଥମେ ମୁଇଁ ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେମି। ତାଙ୍କର୍ ମିଶନ ଶକ୍ତି ଗଠନ କରବାର୍ ଲାଗି ବୋଲିକରି ଆମେ ଆଜି ଏତି ଆଗ୍କେ ଯାଇଛୁଁ। ଆଉ ଆମେ ନିଜେ ଇ କାମ କରି କରି ଆତ୍ମନିର୍ଭରଶୀଳ ହେଇପାରିଛୁଁ। ଆମର୍ ମାସକୁ ୨୫ରୁ ୩୦ ହଜାର ଟଙ୍କା ଇନକମ୍ ହଉଛେ। ଆମେ ଭଲ୍ ପରିବାର ଭଲ୍ସେ ଚଲେଇ ପାରୁଛୁଁ। ଇ ପଇସା କମାନି କରି କରି ଆମର୍ ଛୁଆ ପିଲାକେ ବି ପଢ଼େଇ ପାରୁଛୁଁ। ଆମେ ନିଜେ ରୋଜଗାରକ୍ଷମ ହେଇକରି ଆଉ ସାଙ୍ଗେ ସାଙ୍ଗେ ଆମର୍ ଗାଁର ସାମାଜିକ କାମ ବହୁତ କିଛି କରିପାରୁଛୁଁ। ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଗାଁର ଝାଡ଼ୁ ମାରୁଛୁଁ, ସଫା କରୁଛୁଁ, ତାର୍ ସାଙ୍ଗେ ଆମର୍ ବୋରିଂ ସଫା କରୁଛୁଁ, ବୃକ୍ଷରୋପଣ କରୁଛୁଁ, ଭଲ୍ ଭଲ୍ କାମ କରୁଛୁଁ ଯେ କିନି ଆମର୍ ପରିବାରର ଇଟା ନିର୍ଭରଶୀଳ କାମ ଛାଡ଼ିକରି ବି ଆହୁରି ଅଧିକା କାମ କରିପାରୁଛେଁ। ଆମେ ବହୁତ ଖୁସି ଲାଗୁଛେ। ଆମେ କିଛି ଗାଁର ଲାଗି ବି କାମ କରିପାରୁଛୁଁ। ସେଥିର୍ଲାଗି ଆମକୁ ନିଜକେ ପୁରା ବହୁତ ଧନ୍ୟବାଦ ମନେ କରୁଛୁଁ ଆମେ।
ଘରର କାମ ସାରଲା ଉତରୁ ଇମାନେ ପ୍ଲେଟ୍ ବନେଇଥିସନ୍। ଯେନ୍ ଦିନ ବେଶୀ ଅର୍ଡର ଥିସି ରାତି ତକ୍ ବସିକିରି ବି କାମ କରସନ୍, ଯେନ୍ତାକି ଅର୍ଡର ପୁରା କରିପାରବେ। ବରଗଡ଼ନେ ବିକବାର୍ ଲାଗି ନେସନ୍। ଯେନ୍ମାନେ ଜାନିଛନ୍ ଗାଁନୁ ବି ଲୋକମାନେ ଆସିକରି ତାଙ୍କନୁ ଘିନି ନେଉଛନ୍। ଇ କାମ କରି କରି ଭଲ୍ ଦୁଇ ପଏସା କମଉଛନ୍, ନିଜର ଘର ବି ଚଲେଇ ପାରୁଛନ୍। ଇଥିର୍ ଲାଗି ସେମାନେ ମିଶନ ଶକ୍ତି ଆର୍ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣେଇଛନ୍।
ଆମେ ଟାଇମ୍ ଦେସୁଁ, ହେନ୍ତା ସବୁ କାମ ବୁତା ଏଇଟା ଉସରେଇ କରି କରସୁଁ। ଛୁଆ ପିଲାକୁ ସବୁ ଏଇଟା ତାଙ୍କର ଖାନା ପିନା ସବୁ କରି କରି ଆମେ ହେନ୍ତା ମ୍ୟାନେଜ୍ କରସୁଁ।
ଦିନକ କେତେ ବନେଇ ନଉଥିବେ?
୧୦ ପ୍ୟାକେଟ୍ ବନେଇ ନଉଥିମୁ।
ଦିନକ ୧୦ ପ୍ୟାକେଟ୍?
ହଁ, ଆଉ ବିହା ସିଜନ୍ରେ ଏଇଟା ଜହ ଚଲ୍ସି ଟିକେ। ବହୁତ ବହୁତ ଖୁସି ଲାଗୁଛି। ଆଗ ତ କିଛି ନାଇଁ କରିପାରୁଥାଇ, ଏହାଛିନି ସବୁ କିଛି କରିପାରୁଛୁଁ। ପରିବାରକେ ବି ଭଲ୍ କରି ରଖିପାରୁଛୁଁ।
୮ରୁ ୧ ବଜେ ଯାଏ କାମ କରସୁଁ। ଖଲି ବନାସୁଁ, ପେପର୍ ଗନସୁଁ, ଖଲିକେ ଜରିଥି ଭରସୁଁ, ବାନ୍ଧସୁଁ, ବସ୍ତା ପ୍ୟାକିଂ କରସୁଁ।
କେନୁ ଏଇଟା ମାନେ ସବୁ ବିକ୍ରି କରସନ୍?
ଏଇଟା ବରଗଡ଼େ।
ଇନୁ କାମ କରିକି କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି। ଇହାଦେ ବହୁତ ଖୁସିରେ ଆମର୍ ସମିଆ କଟୁଛେ। ଆଗୁ ବହୁତ ଦୁଃଖ ଥିଲା, ସୋଚ୍ ବସିଥିଲୁ। ଏ ଖଲି ଦନା ପେପର୍ ଆନଲୁ କି ବହୁତ ଖୁସିରେ ଆମର୍ କୁଟୁମ୍ବ ବି ଭଲସେ ଚଲୁଛନ୍, ଆମର୍ ଛୁଆମାନଙ୍କୁ ବି ଭଲ୍ ପଢ଼ା ଲିଖା କରିପାରୁଛୁଁ, ଭଲ୍ ଟାଇମ୍ରେ ପଢ଼େଇ ବି ଯାଇ ପାରୁଛୁଁ।
ଇନୁ ଖଲି ଗନସୁଁ ଆରୁ ଜରିଥି ଭରସୁଁ ଆରୁ ତେଥିରୁ ଭରି ସାରିଲେ ପକେଟ୍ନୁ ବସ୍ତାଥି ପ୍ୟାକିଂ କରସୁଁ। ଇନୁ କାମ କରି କରି ଆଏସୁଁ ଯେ ଖୁସି ଲାଗ୍ସି। ସମସ୍ତେ ଥିସୁଁ ୧୦ ଜଣ ମେମ୍ବର୍ ବଏଲେ ଏନ୍ତା ହସା ଗିରା ହେଇକରି କରସୁଁ ଆମର୍ କାମ୍।
ମିଶନ ଶକ୍ତି ଇମାନଙ୍କୁ ଦେଇଛେ ସ୍ୱତନ୍ତ୍ର ପରିଚୟ। ପେପର ପ୍ଲେଟ ବନେଇକରି ରୋଜଗାର ତ ପାଇଛନ୍, ତାର ସାଙ୍ଗେ ସମାଜନେ ନିଜର ଲାଗି ଗୋଟେ ପରିଚୟ ବି ବନେଇ ପାରିଛନ୍ ଇ ଗାଁର ମା ମାନେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।